ହାଏ ଫ୍ରେଣ୍ଡସ୍, ଆପଣମାନେ କହିପାରିବେ ସବୁବେଳେ ଆପଣଙ୍କ ସାଥିରେ ରହିବା ଜିନିଷଟା କ'ଣ? ସବୁବେଳେ ଆପଣଙ୍କ ସାଥିରେ ରହୁଛି। ହୁଏତ ଆପଣ ଭାବୁଥିବେ ଛାଇ, କିନ୍ତୁ ଛାଇ ବି ଅନ୍ଧାରରେ ଆପଣଙ୍କ ସାଥି ଛାଡ଼ିଦିଏ। କିନ୍ତୁ ଜନ୍ମାନ୍ତର ସହିତ ସବୁ ଜନ୍ମରେ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସାଥିରେ ରହିବା ଜିନିଷ ହେଲା ଆପଣଙ୍କର କର୍ମର ଫଳ। ଗୋଟେ କାହାଣୀ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରୁଛି। ପ୍ରତାପ ନଗରୀ ବୋଲି ଗୋଟେ ଦେଶ ଥିଲା। ସେ ଦେଶର ରାଜା ଥିଲେ ଜଣେ ଧର୍ମାତ୍ମା ରାଜା ଥିଲେ। ସେ ଗୋଟେ ବହୁତ ବଡ଼ ବିଷ୍ଣୁ ମନ୍ଦିର ବନେଇଲେ। ଗୋଟେ ଯୁବକକୁ ଆଣିକି ରଖିଲେ, ବ୍ରାହ୍ମଣ ଯୁବକ। ସେ ପୁରା ନୀତିଶ୍ରେଷ୍ଠ ନୀତିବାନ ଯୁବକ ଥିଲା। ବହୁତ ବର୍ଷ ବିତିଗଲା, ଚାଲିଛି, ପୂଜା କରି ଚାଲିଛି। ରଜା ବି ତା ଉପରେ ଖୁସି। ସେ ଦିନେ ମଧ୍ୟ ରଜାକୁ କିଛି ମାଗିନି। ତ ସେ ବ୍ରାହ୍ମଣ କର୍ମିକ ଧୀରେ ଧୀରେ ବୃଦ୍ଧ ହେଇ ଆସିଲା। ରଜାଙ୍କର ବି ଗୋଟେ ପୁଅ ଥିଲା। ତାକୁ ସମୟ କ୍ରମେ ସିଏ ବାହାଘର କଲେ। ରାଜକନ୍ୟା ଆସିଲା ବାହାଘର। ଯେତେବେଳେ ତାଙ୍କର ପ୍ରଥମ ରାତି ଥିଲା, ସେ ରାତିରେ ରାଜକୁମାର ଶୋଇଯାଇଛି। ଯେହେତୁ ନୂଆ ଜାଗା ବୋଲି ତାର ରାଣୀକୁ ନିଦ ହଉନି, ଯେହେତୁ ନୂଆ ଆସିଛି। ତ ସିଏ ଦେଖିଲା ଗୋଟେ ତଲୱାର ଖଣ୍ଡା ଗୋଟେ କାନ୍ଥରେ ଲଗା ହେଇଥିଲା, ଯୋଉଟା ଗୋଟେ ଚିକ୍ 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 ମାରୁଥିଲା। ତ ସିଏ ଆକର୍ଷଣ ରୋକି ପାରିଲାନି। ନ ରୋକି ପାରି ଆକର୍ଷଣ ସେ ଖଣ୍ଡାଟାକୁ ଧରିକିରି ଦେଖୁଥିଲା। ସମୟକ୍ରମେ ବାହାରେ ଗୋଟେ ବିଜୁଳି ମାରିଲା। ସେ ବିଜୁଳି ଡରରେ ଖଣ୍ଡାଟା ତା ହାତରୁ ଖସିଗଲା। ଖସିକିରି ପଡ଼ିଲା କୋଉଠି? ଶେଯ ଉପରେ ରାଜକୁମାର ଶୋଇଛି, ତା ବେକ ଉପରେ ପଡ଼ିଲା। ରାଜକୁମାର ମରିଗଲେ। ତ ରାଜକନ୍ୟା ଚିନ୍ତା କଲା ଯେ ରାଣୀ ହେଇକିରି ଆସିଛି, କହିଲା ଏ ସବୁ କଥା ଯଦି କାହାକୁ କହିବି କେହି ବି ବିଶ୍ୱାସ କରିବେନି, ସମସ୍ତେ କହିବେ ମୁଁ ହିଁ ମାରିଛି। ତ ସେ ଜୋର ଜୋର କାନ୍ଦିବାକୁ ଲାଗିଲା। ସମସ୍ତେ ଜମା ହେଲେ। ତାକୁ ପଚାରିଲେ କାହିଁକି ଏମିତି ହେଲା? ସେ କହିଲା ମୁଁ ଜାଣିନି କେମିତି ହେଲା, କିଏ ଜଣେ ଆସିଥିଲା ମାରିଦେଇକି ପଳେଇଗଲା। ତ ସମସ୍ତେ ପଚାରିଲେ କୁଆଡ଼େ ଗଲା? ସେ ତ କିଛି ଜାଣିନି ନା। କୋଉ କହିଲା ସେ ମନ୍ଦିର ଆଡ଼େ ଗଲା। ସମସ୍ତେ ଗଲେ ମନ୍ଦିରରେ ଖୋଜିବାକୁ। କିନ୍ତୁ ସତକୁ ସତ କ'ଣ ହେଇଛି, ରାତି ଅଧରେ ସେ ବ୍ରାହ୍ମଣ ଜଣକ ଯିଏ ମନ୍ଦିରର ପୂଜାରୀ, ସିଏ କିଛି ସାଧନା କରିବାକୁ ବସିଛନ୍ତି। ତ ସମସ୍ତେ ଯାଇକି ପୂଜକକୁ ଧରିଲେ, ତୁ ହିଁ ମାରିଛୁ। ସେ କେତେ ମନା କଲା, କେହି ମାନିଲେନି। ସମସ୍ତେ କହିଲେ ନହେଲେ ରାତି ଅଧେ ତୁ କାହିଁକି ଚେତା ରହିଛୁ? ଅଧା ରାତ୍ରି ସମସ୍ତେ ସହ ତୁ ଚେତା। ସେ କହିପାରୁନି ଯେ ମୁଁ ସାଧନା କରିବ, କେହି ବୁଝିବାକୁ ନାରାଜ, ରଜାଙ୍କ ସମ୍ମୁଖ ହେଉନାହାନ୍ତି। ତ ରଜା ବଡ଼ ଧର୍ମାତ୍ମା ଥିଲେ। ରଜା ତା ସହିତ ବହୁତ ଦିନ ହେଲା ବିତେଇଛନ୍ତି, 30 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କେବେ କିଛି ମାଗିନି, କିଛି ବି କରିନି। ତ ରଜା କହିଲେ ମୁଁ ତୋ ଉପରେ ଦୟା କରୁଛି, ତୋତେ ଜୀବିତ ଅବସ୍ଥାରେ ଛାଡ଼ି ଦେଉଛି, ପ୍ରାଣଦଣ୍ଡ ଦେବା କଥା ଜୀବିତ ଅବସ୍ଥାରେ ଛାଡ଼ି ଦେଉଛି, କିନ୍ତୁ ତୋର ଯୋଉ ହାତରେ ମୋର ପୁଅକୁ ମାରିଛୁ ସେ ହାତଟାକୁ କାଟିଦେବି। ତ ତାର ହାତ କାଟିଦେଲେ। ସେ ଗଲା ବାହାର, ରାଜ୍ୟରୁ ବାହାର କଲେ। ତ ସିଏ ବର୍ତ୍ତମାନ ଉତ୍ତର ଖୋଜିବାକୁ ଚେଷ୍ଟା କଲା ଯେ ମୁଁ ଏତେ ଦିନ ହେଲା ଭଗବାନଙ୍କର ପୂଜା କଲି, ସବୁବେଳେ ଧ୍ୟାନମଗ୍ନ ରହିଲି, ସବୁବେଳେ ଧର୍ମ କାର୍ଯ୍ୟ କରି ଆସିଛି, ତଥାପି ବି କାହିଁକି ମୋର ଏଇ ଅବସ୍ଥା ହେଲା? ଖୋଜି ଚାଲିଲା ଚାରିଆଡ଼େ। ବହୁତ ଦିନ ଖୋଜିଲା ପରେ ଗୋଟେ ସିଦ୍ଧ ଯୋଗୀଙ୍କ ସହିତ ଦେଖାହେଲା, ଯିଏକି ଦିନେ ଗାର୍ହସ୍ଥ ଜୀବନ ଯାପନ କରୁଥିଲେ, ତାପରେ ସନ୍ନ୍ୟାସୀ ଜୀବନ ଯାପନ କଲେ, ଫେର ଫେରି ଆସିକି ଫେର ଗାର୍ହସ୍ଥ ଜୀବନ ଯାପନ କରୁଛନ୍ତି। ତାଙ୍କ ପାଖକୁ ଗଲା। ସିଏ କହିଲେ ଠିକ ସମୟରେ ଆସିଛ, ମୁଁ କହିଦେବି, ଚାଲ ଘରକୁ ଯିବ। ଦି ଜଣ ଯାକ ଯେତେବେଳେ ସେଇ ସିଦ୍ଧ ସାଧୁଙ୍କ ଘରକୁ ଗଲେ, ତାଙ୍କ ସ୍ତ୍ରୀ ବାହାରକୁ ଆସିଲେ, ବହୁତ କିଛି ଅସଭ୍ୟ ଭାଷାରେ ସାଧୁଙ୍କୁ ଗାଳି କଲେ। କ'ଣ ପାଇଁ ଆଉ ଜଣେ ଲୋକକୁ ନେଇକି ଆସିଲ, ମୁଁ ଫେର ଖାଇବା ବନେଇବି, ଇଏ କରିବି ସିଏ କରିବି, ବହୁତ କିଛି ଗାଳି କଲେ। ସାଧୁ କିଛି କହିଲେନି, ଚୁପଚାପ ଶୁଣିଲେ, ଭିତରକୁ ଗଲେ। ତାପରେ ପୂଜକ ଜଣ ପଚାରିଲେ, ଆପଣ ଜଣେ ସିଦ୍ଧ ସାଧୁ ହୋଇ ଫେର ଏସବୁ ସହୁଛନ୍ତି କେମିତି? ସେ କହିଲେ ମୁଁ ଜଣେ ଗୃହସ୍ଥ ଥିଲି, ମୋତେ ଏସବୁ ଆସିଲା, ସ୍ତ୍ରୀ ଆସିଲା, ଏପରି ବ୍ୟବହାର କଲା, ତ ମୁଁ ବିରକ୍ତ ହେଇକରି ସନ୍ନ୍ୟାସୀ ଜୀବନଯାପନ କରିକରି ବହୁତ ସାଧନା କଲି। ସାଧନାରେ ଯେଉଁ ସିଦ୍ଧି ଲାଭ କଲି, ସେ ସିଦ୍ଧି ଦ୍ୱାରା ମୁଁ ପୂର୍ବ ଜନ୍ମକୁ ମଧ୍ୟ ଦେଖିପାରିଲି। ପୂର୍ବ ଜନ୍ମରେ ମୁଁ ଜଣେ ଗୋଟେ କାଉ ଥିଲି। ମୋର ଯେ ସ୍ତ୍ରୀ ହେଇଛି ସେ ଜଣେ ଗୋଟେ ଗଧ ଥିଲା। ସେ ଗଧ ପିଠି ଉପରେ ଗୋଟେ ଘା ହେଇଥିଲା। କାଉର କାମ କ'ଣ? ଅସନା ଜିନିଷରେ ବସିକି ଖାଇବ। ତ ମୁଁ ଗଧ ପିଠିରେ ସବୁଠୁ ସହଜ କାମ, ଅଲଗା କୁଆଡ଼େ ଖାଦ୍ୟ ନ ଖୋଜି ଗଧ ପିଠି ଉପରେ ସବୁବେଳେ ବସୁଥିଲି, ସେ ଘାକୁ ମାରି ମାରି ଖାଉଥିଲି। ସେ ତା ଦ୍ୱାରା ଗଧକୁ ବହୁତ ଅକଥନୀୟ ଯନ୍ତ୍ରଣା ହେଉଥିଲା, କିନ୍ତୁ ମୁଁ ସେ କଥା ଜାଣିପାରୁନଥିଲି। ମୋର ଅଜାଣତରେ ବି ମୁଁ ତାକୁ କଷ୍ଟ ଦେଉଥିଲି। ମୁଁ ମୋ ଖାଦ୍ୟ କାମ କରୁଥିଲି, ଅଜାଣତରେ ବି ତା ସହିତ। ତ ଗଧ ଆଉ ସହି ପାରିଲାନି, ସହିବା ଶକ୍ତି ଟପିଗଲା। ତେଣୁ ସେ କ'ଣ କଲା, ଗଙ୍ଗା ନଦୀ ଭିତରେ ପଶିଗଲା। ମୁଁ ବି ଅଳସୁଆ ହେଇଗଲିଣି ତା ପିଠି ଉପରେ ବସି ବସି ବହୁତ ଦିନ ହେଲାଣି।
ତ ଦି ଜଣ ଯାକ ଗଙ୍ଗା ନଦୀରେ ମରିଗଲୁ, ପଶିଗଲୁ। ତ ସେଇ ଗଙ୍ଗା ନଦୀରେ ଯେହେତୁ ପ୍ରାଣୀ ବିସର୍ଜନ ହେଲା, ତାର ପୁଣ୍ୟ ବଳରେ ଆଜି ମୁଁ ଏଇ ଜନ୍ମ ପାଇଛି, ସେ ମୋ ସ୍ତ୍ରୀ ଜନ୍ମ ହେଇଛି। ଯେତେବେଳେ ମୁଁ ଏସବୁ ଜିନିଷ ଜାଣିପାରିଲି, ତ ଫେର ଆସିକିରି ଗୃହସ୍ଥ ଜୀବନଯାପନ କରୁଛି। କାହିଁକି ଯାହା କିଛି ସୁଝିବାର ଅଛି ଏଇ ଜନ୍ମରେ ମୁଁ ସୁଝିଦେବି, ମୁଁ କର୍ମଫଳକୁ ସମାପ୍ତ କରିବି। ଯଦି ମୁଁ ସନ୍ନ୍ୟାସ ନେଇଯିବି, ସେ କର୍ମଫଳ ଫେର ଆଉଥରେ ରହିବ। କହିବାରୁ ପୂଜକ ଜଣ ପଚାରିଲେ, ଆଚ୍ଛା, ମୁଁ କାହିଁକି ଏ ପାଇଲି ଦଣ୍ଡ? ମୁଁ ତ ଆଜି ପର୍ଯ୍ୟନ୍ତ କିଛି ଜିନିଷ କରିନି, କାହିଁକି ଦଣ୍ଡ ପାଇଲି? ତ ସିଏ କହିଲେ, ମୁଁ ଧ୍ୟାନରେ ଯାହା ଜାଣିପାରୁଛି, ତମେ ଆର ଜନ୍ମରେ ମଧ୍ୟ ଜଣେ ଯୋଗୀ ଥିଲ, ସାଧୁ ଥିଲ। ତମେ କଣ କରୁଥିଲ? ଧ୍ୟାନମଗ୍ନ ଥିଲ। ଗୋଟେ ଶବର ଗୋଟେ ଗାଈକି ଗୋଡ଼େଇ ଗୋଡ଼େଇ ଆସିଲା ମାରିବା ପାଇଁ। ଗାଈଟା ତମ ଆଶ୍ରମ ପଛପଟେ ଲୁଚିଗଲା। ସେ ଶବର ତମକୁ ପଚାରିଲା, ତମେ ବିରକ୍ତ ହେଇକିରି ଗାଈ ଥିବା ଜାଗାକୁ ଦେଖେଇଦେଲ, ହାତ ବଢ଼େଇଦେଲ, ଏଇ ସେଇପଟେ ଅଛି, ଦେଖେଇଦେଲ। ସେ ତାକୁ ନେଇକି ମାରିକି ଖାଇଲା। ସେଇ ଗାଈ ଆଜି ସେ ରାଜକନ୍ୟା ହେଇକି ଜନ୍ମ ହେଇଛି, ସେଇ ଶବର ସେ ରାଜକୁମାର ହେଇକି ଜନ୍ମ ହେଇଛି। ତମେ ପୂଜକ ଯୋଉ ସାଧୁ ଥିଲ, ଯେହେତୁ ସାଧୁ ଥିଲ, ଭଲ କାମ କରୁଥିଲ, ତମେ ଆଜି ବି ଭଲ କାମ କରୁଛ। ଯେମିତି ଶବର ଗାଈକି ମାରିଥିଲା, ରାଜକନ୍ୟା ତା ଅଜାଣତରେ ମଧ୍ୟ ରାଜକୁମାରକୁ ମାରିଲା। ରାଜକୁମାରର କିଛି ଭୁଲ ନଥାଇ ମଧ୍ୟ ରାଜକୁମାର ମଲା। ଯେହେତୁ ତମେ ଏତେ ବଡ଼ ସାଧୁ ହେଇକିରି ମଧ୍ୟ ତମେ ବିରକ୍ତ ମନୋଭାବରେ ଗାଈକି ଅଙ୍ଗୁଳି ନିର୍ଦ୍ଦେଶ କରିଥିଲ, ସେଇପଟେ ଲୁଚିଛି, ସେଇ ଯୋଗୁଁ ତମେ ତମର ହାତ କାଟିଲ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ସମସ୍ତେ ସାଥ ଛାଡ଼ିଦେବେ, ସମସ୍ତେ ଅଲଗା ହେଇଯିବେ, ବଟ୍ କର୍ମଫଳ ଆପଣଙ୍କ ପଛେ ପଛେ ଚାଲିଥିବ, ସବୁବେଳ ପାଇଁ ପଛେ ପଛେ ଚାଲିଥିବ। ତ ନିଜର କର୍ମକୁ ସୁଧାରନ୍ତୁ। ଯଦି ଆପଣ କର୍ମକୁ ସୁଧାରିବେ, ସବୁବେଳ ପାଇଁ ଶାନ୍ତିରେ ଜୀବନଯାପନ କରିବେ। କର୍ମର ଫଳ ସବୁବେଳେ ନିଶ୍ଚିତ ରହୁଛି। ବାଏ।